ତମେ ଦେଖ, ସେ ଷ୍ଟୋରିଟା ନ ଦେଖିଲା ଯାଏଁ କିଛି ବି ବୁଝିପାରିବନି।
ଅନସ୍କ୍ରିନ୍ରେ ଆମେ ଶାଶୁ ବୋହୂ ଥିଲୁ। ଏପର୍ଯ୍ୟନ୍ତ ଝରିନି, ଆଗକୁ ଝରିବ। ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ। କ'ଣ କୁହନ୍ତୁ ଅପା?
ଦୃଷ୍ଟି ଟିଭି।
ଦୃଷ୍ଟି ଟିଭି।
ତ ମୁଁ ତ କହିବି ତମେ ଦେଖ, ନାଁଟା ହିଁ ତୁମକୁ ଷ୍ଟୋରିକୁ ଟାଣି ନେଇଯିବ। ତମେ ଦେଖ, ସେ ଷ୍ଟୋରିଟା ନ ଦେଖିଲା ଯାଏଁ କିଛି ବି ବୁଝିପାରିବନି। ତ ମୁଁ ତ କହିବି ତମେ ଦେଖ, ନାଁଟା ହିଁ ତୁମକୁ ଷ୍ଟୋରିକୁ ଟାଣି ନେଇଯିବ। ନୋ, ସେଇଟା ନୁହେଁ। ସେମାନେ କଳାକାର, ସେମାନେ ଗୋଟେ ଦିବ୍ୟ ଶକ୍ତି ନେଇକରି ଆସିଛନ୍ତି। କାହିଁକିନା ମାନେ କଳା ଇଟ୍ ସେଲ୍ଫ ଭଗବାନ ଦତ୍ତ ଜିନିଷ।
ମ୍ୟାଡ଼ାମ, ସିଏ ଆପଣଙ୍କ ପ୍ରଶଂସା କରୁଛନ୍ତି, ଆପଣ ତାଙ୍କ ପ୍ରଶଂସା କରୁଛନ୍ତି।
ମୁଁ ବି କଳାକାର, ତ ସମସ୍ତେ ସମାନ ଆମେ। ମୁଁ ଆର୍ଟିଷ୍ଟ, ସେମାନେ ଆର୍ଟିଷ୍ଟ, ତ ମୁଁ କାହିଁକି ଉଚ୍ଚା ନିଚା ନୁହନ୍ତି ଆମେ କି
ଗୋଟେ ଆର୍ଟିଷ୍ଟ ଆର୍ଟିଷ୍ଟର ମାନେ ଇମୋସନକୁ ବୁଝିପାରନ୍ତି ଆଉ
ହଁ, ପୁରା।
ଏକ୍ଜାକ୍ଟଲି।
ଭଲ ପାଆନ୍ତି। ସେଥିପାଇଁ ସେମାନେ ମୋତେ ଭଲ ପାଆନ୍ତି, ଖୋଜନ୍ତି ମଝିରେ ମଝିରେ ବି, କାମ ନଥିଲେ ବି ଅପା କେମିତି ଅଛନ୍ତି ପଚାରନ୍ତି। ସେଇଟା ହେଲା ଭଲ ପାଆନ୍ତି ଆଉ।
ତ ମୁଁ କହିଲି, ଆପଣଙ୍କ ଶାଶୁ ବୋହୂ ଏକାଠି ହେଲେ ନା କ'ଣ?
ଅନସ୍କ୍ରିନ୍ରେ ଆମେ ଶାଶୁ ବୋହୂ ଥିଲୁ।
ଅନସ୍କ୍ରିନ୍ ଶାଶୁ ବୋହୂ ଥିଲେ।
ଏବେ ଅପା ଆଉ ମୁଁ ଆର୍ଟିଷ୍ଟ, କିନ୍ତୁ ସେମିତି କିଛି ନାହିଁ, ସେ ମୋତେ ବହୁତ ଭଲ ପାଆନ୍ତି।
ନାଇଁ, ମାନେ ଆକ୍ଚୁଆଲି ସେ ଚରିତ୍ରଟା ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟରଟା। ମାନେ ଯାହା ବି ଆସୁ ସେ ଆଖିରୁ ଲୁହ ଗଳଉନି।
ନା।
ଭିତରେ କଷ୍ଟଟା ଅଛି, ଆଖିରୁ ଲୁହ ଗଳଉନି। ତ ମୁଁ ଯେତିକି ସେ ଯେଉଁ ଚରିତ୍ର ଗୁଡ଼ାକ ଆଣେ, ସେ ସେଇଭଳିଆ ସବୁ ଥାଏ।
ଗୋଟେ ଜିନିଷ ଜାଣିଥିବେ, ଷ୍ଟ୍ରଙ୍ଗ
ସେ କାନ୍ଦିବେନି, ସେ କେହି କାନ୍ଦିବେନି, କଷ୍ଟକୁ ପିଇଯିବେ ଆଉ ଷ୍ଟ୍ରଗଲ୍ କରିବେ।
ପର୍ସନାଲିଟି ଯେଉଁମାନେ ଥାଆନ୍ତି ସେମାନେ କାନ୍ଦନ୍ତିନି, କଷ୍ଟଟାକୁ ଭିତରେ ରଖନ୍ତି, ଯେଉଁଟା କନ୍ଦାନ୍ତିନି। ଆଜ ମୁଁ ଏବେ ନେଗେଟିଭରେ ନାହିଁ, ମୁଁ ଏବେ ପୁରା ପଜିଟିଭରେ ଅଛି।
ଷ୍ଟ୍ରଙ୍ଗ ପର୍ସନାଲିଟି କନ୍ଦାନ୍ତିନି। କିଏ ଷ୍ଟ୍ରଙ୍ଗ ପର୍ସନାଲିଟି କନ୍ଦାନ୍ତିନି କହିବେ?
ଏଇଠି ଅଛନ୍ତି, ଅପା ଅଛନ୍ତି, ସେ ବହୁତ ଷ୍ଟ୍ରଙ୍ଗ, ତାଙ୍କ ଆଖିରେ ତାଙ୍କ ଇମୋସନ୍ ଦେଖାଯାଏ। ମୁଁ
ଅପା ପାଇଁ।
ମୋ ଅପାଙ୍କ ପାଇଁ ପାଗେଳି କହିପାରିବେ, ଅପା ନିଜେ କହିଦେଲେ।